Krushak Assistance for Livelihood and Income Augmentation କାଳିଆ ହେଉଛି ନବୀନଙ୍କ ଅର୍ଥନୈତିକ ମାଷ୍ଟରଷ୍ଟ୍ରୋକ୍। ଏହା କେବଳ ରାଜ୍ୟ ନୁହେଁ, ଦେଶର ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି। କୃଷି ଋଣ ଛାଡ଼ ନୁହେଁ, ବରଂ ଦରିଦ୍ରତମ କୃଷକଙ୍କୁ ସ୍ୱାବଲମ୍ବୀ କରିବ ଏହି ଯୋଜନା। ଏମ୍ପି ଓ ଛତିଶଗଡ଼ରେ କଂଗ୍ରେସର କୃଷି ଋଣ ଛାଡ଼ ପ୍ରତିଶ୍ରୁତି କାମ ଦେଇଥିଲା। ସେପଟେ ତେଲେଙ୍ଗାନାରେ କ୍ଲିକ୍ କରିଥିଲା କେସିଆରଙ୍କ ରୟତୁ ବନ୍ଧୁ ଯୋଜନା। ଏବେ ରୟତୁ ବନ୍ଧୁ ଯୋଜନାଠାରୁ ଆହୁରି ପ୍ରଭାବଶାଳୀ ଯୋଜନା କାଳିଆ ଘୋଷଣା କରି ଅର୍ଥନୀତିଜ୍ଞମାନଙ୍କୁ ଓଡ଼ିଶା ପ୍ରସଙ୍ଗରେ ଚିନ୍ତା କରିବାକୁ ବାଧ୍ୟ କରିଛନ୍ତି ନବୀନ। ସାରା ଦେଶରେ ରାଜନୀତିକୁ ଏବେ ସରଗରମ କରି ରଖିଛି କୃଷି ଋଣ ଛାଡ଼ ପ୍ରସଙ୍ଗ। କୃଷି ଋଣ ଛାଡ଼ ଓ ବୋନସର ପ୍ରତିଶ୍ରୁତି ଦେଇ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନୀ ବୈତରଣୀ ପାର ହେବାରେ ସଫଳ ହୋଇଥିଲା କଂଗ୍ରେସ। ହେଲେ କଂଗ୍ରେସର ପ୍ରତିଶ୍ରୁତି ତେଲେଙ୍ଗାନାରେ କାମ ଦେଇନଥିଲା। କଂଗ୍ରେସର କୃଷି ଋଣ ଛାଡ଼ ପ୍ରତିଶ୍ରୁତି ଅପେକ୍ଷା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ରାଇତୁ ବନ୍ଧୁ ଯୋଜନା ଉପରେ ବିଶ୍ୱାସ କରିଥିଲେ ଭୋଟର। ତେଣୁ ଗତ ନିର୍ବାଚନ ଅପେକ୍ଷା ଏଥର ଆହୁରି ଅଧିକ 18 ଆସନ ଜିତିଥିଲେ କେସିଆର। ମୋଦିଙ୍କ ଏମ୍ଏସ୍ପି ବୃଦ୍ଧି ମଧ୍ୟ କୃଷକଙ୍କୁ ପ୍ରଭାବିତ କରିପାରିନଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଖେଳିଛନ୍ତି କୃଷକଙ୍କର ଆର୍ଥିକ ସ୍ୱାବଲମ୍ବୀ କାଳିଆ କାର୍ଡ। ଏହି ଯୋଜନା କୃଷି ଅଭିବୃଦ୍ଧି ସହ କୃଷକଙ୍କ ଅର୍ଥନୈତିକ ଅଭିବୃଦ୍ଧିର ବିରାଟ ସମ୍ଭାବନା ସୃଷ୍ଟି କରିଛି। ଏପରିକି କେସିଆରଙ୍କ ରୈତୁ ବନ୍ଧୁଠାରୁ ନବୀନଙ୍କ କାଳିଆ ଯୋଜନା ଅନେକ ଗୁଣରେ ଭଲ ବୋଲି କହିଛନ୍ତି କୃଷି ଅର୍ଥନୀତି ସମୀକ୍ଷକ ସ୍ୱାମୀନାଥନ ଏସ୍ ଏ ଆୟର।
ମୁଁ ଗୋଟେ ସଜେସନ୍ ଦେଇଛି, କୃଷି ଋଣ ଛାଡ଼ ଯେତିକି ଆଉଟଷ୍ଟାଣ୍ଡିଂ ଅଛି, ନ ସୁଝି ପାରୁନି ତାକୁ କର ନା, ତାକୁ 10 ବର୍ଷ ସୁଝିବ, ସେ ପ୍ରତି ବର୍ଷ କିଛି କିଛି ଦେବ। ତେଣୁ ଆ ଭିତରେ ତାକୁ 2 ବର୍ଷ ଛାଡ଼ିଦିଅ, 2 ବର୍ଷ ସୁଝିବନି, ଫ୍ରେଶ୍ ଋଣ ଦିଅ। ଦେଇକି ଦେଖ ଯେ ତାର ସେ ତା ଜିନିଷ ଠିକ୍ ଦର ପାଇବ, ତାକୁ ସାର ଦିଆଯିବ, ଇରିଗେସନ୍ ଦିଆଯିବ, ଯେଉଁ ଇନକମ୍ କରିବ ସେ ସୁଝିବ। ଆଉ ଛାଡ଼ କରିଦେଲେ ସେ ମାନସିକ ସେ ଖାଲି ଆମ ଦେଶର ସିନା କ୍ଷତି ହେବ, ଚାଷୀର କିଛି ଉପକାର ହେବନି।
ଭୂମିହୀନ ଚାଷୀଙ୍କୁ ସ୍ୱାବଲମ୍ବୀ କରିବ କାଳିଆ। ଖାଲି ସେତିକି ନୁହେଁ, ଛେଳି ଚାଷ, ମହୁ ଚାଷ, ଛତୁ ଚାଷ, ମାଛ ଚାଷ କରିବାକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବ କାଳିଆ। ଏପରି ସ୍ଥିତିରେ ଭୂମିହୀନ ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ଲାଭବାନ ଏବଂ ସ୍ୱାବଲମ୍ବୀ ହେବେ। ବିନା ସୁଧରେ ଋଣ, ଜୀବନ ବୀମା, ବେକାରୀ ଭତ୍ତା ଦରିଦ୍ର ଚାଷୀଙ୍କ ସାମାଜିକ ଜୀବନକୁ ବି ସୁରକ୍ଷିତ କରିବ।
ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନେ ତ କିଛି ପାଇବେନି ନା। ତେଣୁ ଭୂମିହୀନ ହେଲା, କୁକୁଡ଼ା, ବତକ କିମ୍ବା ଅନ୍ୟାନ୍ୟ ଯେଉଁ ଚାଷ କଥା କହୁଛନ୍ତି, ଛତୁ ଚାଷ କଥା, ମାଛ ଚାଷ କଥା କହୁଛନ୍ତି, ଯାଉ ସେମାନଙ୍କ ପାଇଁ ଅଲଗା ପ୍ୟାକେଜ ହଉ।
ଯୋଜନା କରିବା ସହ ତୃଣମୂଳ ସ୍ତରରେ ତାର ସଫଳ ରୂପାୟନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ସ୍ତରରେ ଚାଷୀଙ୍କୁ ଚିହ୍ନଟ କରି ପ୍ରାଥମିକ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।